ମନ୍ତ୍ରୀ ବୁଲିବେ ଜିଲ୍ଲାରୁ ଜିଲ୍ଲା। ବଜେଟକୁ ନେଇ ସିଧାସଳଖ ଲୋକଙ୍କ ସହ କରିବେ ଆଲୋଚନା। ଲୋକ ଓ ସରକାରଙ୍କ ମଧ୍ୟରେ ରହିବ ସମ୍ପର୍କ। ଜନତାଙ୍କ ସହ ସିଧାସଳଖ ସମ୍ପର୍କରେ ଆସିବେ ମୋହନଙ୍କ ମନ୍ତ୍ରୀ। ରାଜ୍ୟର ୧୫ ଜଣ ମନ୍ତ୍ରୀ ୩୦ଟି ଜିଲ୍ଲା ବୁଲିବେ। ବଜେଟର ବିଭିନ୍ନ ଦିଗ ନେଇ ଲୋକଙ୍କ ସହ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଡେଲରେ ରାଜ୍ୟରେ ଆଗକୁ ବଢ଼ିବ ବିଜେପି ସଂଗଠନ ଓ ସରକାର। ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ପ୍ରତି ମନ୍ତ୍ରୀ ଦୁଇଟି ଜିଲ୍ଲା ଗସ୍ତ କରିବେ। ଗସ୍ତ କାଳରେ ବଜେଟରେ ମୋହନ ସରକାର ଆଣିଥିବା ଲୋକାଭିମୁଖୀ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରିବେ, ମତାମତ ନେବେ। ତା ସହ କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନା କଥା ବି କହିବେ।
ମନ୍ତ୍ରୀମାନେ ବି ଗସ୍ତ କରିବେ ଏବଂ ବଜେଟ୍ର ବିଭିନ୍ନ ଦିଗ ବାବଦରେ ସେଠାରେ ସାଧାରଣ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିବେ। ଏଭଳି ଅନେକ ଗୁଡ଼ିଏ ଯୋଜନା ହେଇଛି ଏବଂ ଲୋକଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ସଂଗଠନର ଯେଉଁ ଭୂମିକା, ସଂଗଠନ ସେ କଥାକୁ ନିର୍ବାହନ କରିବ ଏବଂ ସରକାର ଲୋକ ଜନହିତକାରୀ ନିଷ୍ପତ୍ତି ଗୁଡ଼ିକ ସରକାରଙ୍କ ସ୍ତରରେ ହେବ। ଏଭଳିଆ ଏକ ନିଷ୍ପତ୍ତି ହେଇଛି ଏବଂ ସେଇ ଦିଗରେ ଆମେ ଆଗକୁ ଯିବାକୁ ଯାଉଛୁ।
ଯୋଜନା ମୁତାବକ ମନ୍ତ୍ରୀଙ୍କ ଜିଲ୍ଲା ବୁଲିବା ଆରମ୍ଭ ହୋଇଯାଇଛି। ମୟୂରଭଞ୍ଜ ଗସ୍ତରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କେନ୍ଦ୍ର ସରକାରଙ୍କ ବୃହତ୍ ତାଳତେଲ ବୃକ୍ଷରୋପଣ ଅଭିଯାନର ଶୁଭାରମ୍ଭ ବେତନଟୀରୁ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାର ୨୦ଟି ଜିଲ୍ଲାରେ ଏହା ଚାଲିବ। ଚାଷୀଙ୍କ ରୋଜଗାର ବଢ଼ାଇବା ପାଇଁ ଏହି ଅଭିଯାନ ସହାୟକ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହାସହ ଯୋଗାଣ ବିଭାଗର ବିଭିନ୍ନ ଯୋଜନା ଜିଲ୍ଲାରେ କେମିତି କାମ କରୁଛି ତାର ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
୩୦ ଜିଲ୍ଲାକୁ ୧୫ ମନ୍ତ୍ରୀ ବୁଲିବେ। ଆମକୁ ସମସ୍ତଙ୍କୁ ଜିଲ୍ଲା ବୁଲିବା ପାଇଁ କୁହାଯାଇଛି। ଆଜି ମୋର ପ୍ରଥମ ଗସ୍ତ ମୟୂରଭଞ୍ଜ ଜିଲ୍ଲାକୁ ହେଇଛି। ୟା ପୂର୍ବରୁ ମୁଁ ସୋନପୁର ଆଉ ବଲାଙ୍ଗୀର ଜିଲ୍ଲା, ଯେହେତୁ ସେଇଟା ମୋର ଘର ଜିଲ୍ଲା, ସେଇଠି ଲୋକଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଯାଇଥିଲୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ମନ୍ତ୍ରୀମାନେ ନ ବସନ୍ତୁ ଭୁବନେଶ୍ୱରରେ, ଏରିଆକୁ ଯାଆନ୍ତୁ, ଲୋକମାନଙ୍କ କଥା ବୁଝନ୍ତୁ। ସେଇ ହିସାବରେ ସମସ୍ତେ ଯାଉଛନ୍ତି, ସେଇ ହିସାବରେ ମୁଁ ବି ଆସିଛି।
ସେପଟେ ମନ୍ତ୍ରୀଙ୍କ ଜିଲ୍ଲା ବୁଲିବାକୁ ନେଇ ବିଜେଡି କହିଛି ସେମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ବିରୋଧୀ ଦଳ ଭାବେ ବିଜେଡି ନେତା ବି ୩୦ ଜିଲ୍ଲା ବୁଲିବେ। ନିଜେ ନବୀନ ବି ଜିଲ୍ଲା ଯିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।